ଗୋଟେ ବି ବହୁତ ସାରା ଲୋକ ଚା ବାଗାନ ଏପଟେ ଖାଲି ଚା ହିଁ ଗାର୍ଡେନ ନା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଯିବା ଗୋଟେ ବୁଦ୍ଧ ଟେମ୍ପୁଲ ଇନଷ୍ଟିଟ୍ୟୁଟକୁ।
ଏଗୁଡ଼ା କିଛି ପାଇବେନି, ଚା ଗାର୍ଡେନ, ଚା ଗାର୍ଡେନ।
ସେଠି ମାନେ ପିଲାଙ୍କୁ ସବୁ ପାଠ ପଢ଼ା ହେଉଛି।
ଆଉ ନହେଲେ ଓଦଲାବାରି 6 କିଲୋମିଟର।
ସେମାନେ ମାନେ ବୁଦ୍ଧ ବୌଦ୍ଧ ଧର୍ମ ନେଇଯାଇଛନ୍ତି।
ହାଁ।
ସେମାନେ ସବୁ ପାଠ ପଢ଼ା ସେମାନେ ହଷ୍ଟେଲ ଆଉ ସ୍କୁଲ କଲେଜ ଦେଖିବା।
ଜାମଡିମି ଆଉ ଏଠୁ 5-6 କିଲୋମିଟର ଆଉ ଗଛ ତ ଚା ପତି ଅଛି ନା?
ନିଜ ଜାଗା ଫ୍ରେଣ୍ଡସ୍।
ବହୁତ ଛୋଟ ଛୋଟ ଗଛ। ଆରେ, ଏବେ ଲଗେଇଛନ୍ତି ବୋଧେ, ମାନେ ହାଣିକି ତାକୁ ଆଉ ଥରେ ଲଗା। ଏପଟେ ଦେଖନ୍ତୁ, ଚା ଗାର୍ଡେନ କିଛି ନାହିଁ। ଏ ଜାଗାକୁ ଯିବା, ଦେଖିବା କୋଉଠିକି ଯାଉଛେ ଏବେ। ପଛରେ ସବୁ ଆସୁଛନ୍ତି। ଦେଖନ୍ତୁ, ଚା ପତା ତୋଳିକି ଆସିଲେ। ଗୁହାଟୀ ରୋଡ ଏଇଟା, ଗୁହାଟୀ, ଗୁହାଟୀ, ଗୁହାଟୀ। ନଜାରା, ଟ୍ରେନର ନଜାରା। ନଦୀ ଉପରେ ଟ୍ରେନ, ନଦୀ ଉପରେ ଟ୍ରେନ। ଦେଖନ୍ତୁ, ଇଏ ହଉଛି ଓଦଲାବାରି। ଖାଇଦେଇକି ଯିବୁ ଯୋଡ଼େ, ଖାଇଦେବୁ ଯୋଡ଼େ ଆମେ। ହାତ ଧୋଲ, ଖାଇଦେବା ଏଇଠି। ତ ହୋଟେଲରେ ଅଛୁ ବର୍ତ୍ତମାନ, ଖାଇଦେଇକି ଆମେ ଯିବୁ ଆଗକୁ। ଆୟୁଷ, आयुष, इधर।
क्या खाओगे प्रभु? चावल मिलेंगे और क्या मिलेगा?
चावल रोटी नहीं मिलेगा। ଖାଇଦେବା।
आइए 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 आइए।
ଭାତ, ଡାଲି, ଗୁଆଁର ତରକାରୀ, ଶାଗ ଭଜା, ଚଟନି, ଭେଣ୍ଡି ଭଜା। इतना इतना दिया है।
चढ़ा के उतारना है।
ବାକି ଏଇଟା ଗୋଟେ କଥା, ସେ ସବୁ ଥାଳିରେ ଦେଉଛନ୍ତି, କଂସା ଥାଳିରେ ଦେଖନ୍ତୁ। ଭଲ ଜିନିଷ ସମସ୍ତଙ୍କୁ। ଏଇ ଏଇଟା ଭଲ ଜିନିଷ। ଏଇ ଗୋଟେ ଭଲ ଜିନିଷ ଦେଖୁଛ, କଂସା ଥାଳିରେ ସମସ୍ତେ ଖାଇ ଆସୁ ନା, କଂସା ଥାଳିରେ।
सब वेज खाना है ना आप लोग को?
ଇଏ ଘେଉଡ଼ା ସାର୍।
आयुष होगा, बॉल होगा, खसी का मीट होगा, बॉयलर होगा।
अरे स्टार्ट सर। सामने तो कर दिए।
खाओ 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 खाओ।
इतना चावल, बाप रे।
ଖାଅ ନା, ତମେ ଖାଇଲେ ନବ ଏତେ।
ଢେକି ଶାଗ ଦେଇଛନ୍ତି। ଆୟୁଷ। ଆଲିପୁରଦ୍ୱାର 33, ମାଲବଜାର 12 କିଲୋମିଟର। ଆଉ ଟେମ୍ପୁଲ ବୁଲିବାକୁ ଯିବା ଆମେ। ପଳା ଏଠି ଦେଖିକି ଆଉ। ହାଁ, କାହିଁକି? କୋଉପଟେ? ଏଇପଟେ ନା ସିଲିଗୁଡ଼ା ତ 50 କିଲୋମିଟର। ଆଉ ସାମାନ କୋଉଠୁ ଆସିବ? ମାଲବଜାର ପଟେ କଣ ନିଜେ ଚାଷବାସ କରୁନାହାନ୍ତି। ପାଇଗଲା। ବଢ଼ିଆ ଜାଗାଟେ ଯିବା। ଇନଷ୍ଟିଟ୍ୟୁଟଟା ବୁଦ୍ଧଙ୍କର। ଯେ ବୁଦ୍ଧ ଧର୍ମ ନେବେ, ଏମାନେ ଆସି ପାଠ ପଢ଼ିବେ। ବୁଦ୍ଧଙ୍କର ଆସିଗଲା ବୁଦ୍ଧ ମନ୍ଦିର ଇନଷ୍ଟିଟ୍ୟୁଟ। ବୋକାରୋ। ରିସର୍ଚ୍ଚ ଏଇଟା ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଇନଷ୍ଟିଟ୍ୟୁଟଟା ଏଇଟା। ଏବେ ଫଟୋ खींचो। देखो, कितना अच्छा लग रहा है इधर। अंदर चलो, अंदर देखेगा तो देखो। हाँ। ଏଣ୍ଟ୍ରିଟା ଦେଖନ୍ତୁ। ଖାଲି ପ୍ଲାଷ୍ଟିକ ଫ୍ରୁଟିଟାକୁ ପିଇକି ଚାଲ। ଏପଟେ ମହାତ୍ମା ଗାନ୍ଧୀ ଅଛନ୍ତି, ଏପଟେ କିଏ ଅଛନ୍ତି କହିବେ। ଆମ୍ବେଦକର।
बारिश आती है, धूप आती है, पापी है ना, ए देखो।
କେତେ ସୁନ୍ଦର ଜାଗା ଦେଖନ୍ତୁ, ସୁନ୍ଦର ଜାଗା ଏଇଟା। ଦେଖନ୍ତୁ, ଏଠି ପାଠ ପଢ଼ା ହେଉଛି, ଏଇଠି ପଢ଼ା ହେଉଛି ଏଠି।
मेरे से ही खींचना, ऊपर से सेव कर लेना देख के।
ଦେଖନ୍ତୁ, କେତେ ସୁନ୍ଦର ଜାଗା। ଶାନ୍ତି ଲାଗେ ଜାଗାକୁ ଆସିଲେ। ଦେଖନ୍ତୁ, ଏଠି ପାଠ ଏଠି ପଢ଼ା ହେଉଛି, ଏଇଠି ତାଙ୍କର ପାଠ ପଢ଼ା ହେଉଛି। ଆୟୁଷ, ଆୟୁଷ ଲାଗେ, ଆୟୁଷ। ରମ୍ ବାଡ଼ିଆ ହେଉଛି ଏଇଟା, ପାଠ ପଢ଼ା ହେଉଛି, ପାଠ ପଢ଼ା ହେଉଛି ଏପଟେ। କେତେ ଭଲ ଜାଗା ଦେଖନ୍ତୁ। ଶାନ୍ତି ପାଇବାକୁ ହେଲେ ଏଇଠିକି ଆସିବେ, ବହୁତ ଭଲ ଜାଗା।
ଦେଖନ୍ତୁ, ଆ ଭିତରେ ସବୁ ପାଠ ପଢ଼ା ହେଉଛି। ଦେଖନ୍ତୁ, ଏବେ ସବୁ ବସିକି ପାଠ ତାଙ୍କର ସବୁ ପଢ଼ା ହେଉଛି। ଏଠି ଗୋଟେ ପିଲା, ସେମାନେ ବସିଥିଲୁ, ସେ ବର୍ତ୍ତମାନ ୱାନ୍ କ୍ଲାସ୍ରେ ପଢ଼ୁଛି, ମାନେ ଅଛି ତାଙ୍କର ସବୁ ଘର ଦ୍ୱାର ପୁରା ଛାଡ଼ିକି ଆସିକି ରହିକି ପାଠ ପଢ଼ିବେ ସବୁ।
ବୁଦ୍ଧଙ୍କର ଇନଷ୍ଟିଟ୍ୟୁଟ୍। ମାନେ ପାଠ ପଢ଼ୁଛନ୍ତି ଏଠି ପିଲା।
ଦେଖନ୍ତୁ, ସବୁ ପିଲା ଗୁଡ଼ା ଯିବେ ନା ସବୁ ପିଲା ଆସୁଛନ୍ତି।
ପୁରା ଇନଷ୍ଟିଟ୍ୟୁଟ୍ ନା ପଢ଼ାଇ ଦେଖନ୍ତୁ, ପିଲା ଯାଉଛନ୍ତି ଏଠି।
ଏଇ ଗୋଟେ ପିଲା ଏ ଦେଖନ୍ତୁ, ସେମାନେ ସବୁ ଯାଉଛନ୍ତି, ମାନେ କ୍ଲାସ୍ କରିକି ଯାଉଛନ୍ତି।
ପିଲାଗୁଡ଼ା ସବୁ ଏମିତି
କ୍ଲାସ୍ ତାଙ୍କର ଥିଲା ନା, କ୍ଲାସ୍ କରିକି ଯାଉଛନ୍ତି। ଦେଖନ୍ତୁ,
ପିଲା ସବୁ ଯାଉଛନ୍ତି ପଢ଼ିବାକୁ।
ଶାନ୍ତି ପୁରା ଲାଗେ ଏଠିକି ଗଲା ମାନେ। ପୁରା ଆସନ୍ତୁ, ବହୁତ ଭଲ ଜାଗାଟା, ବହୁତ ଶାନ୍ତିର ଜାଗା। ବୌଦ୍ଧ ଧର୍ମ ତ ଶାନ୍ତିର ପ୍ରତୀକ। ଆମର ବି ହିନ୍ଦୁ ଧର୍ମ, କିନ୍ତୁ ସେଟା ବହୁତ ଭଲ ଲାଗେ ଜାଗାଟା, ଶାନ୍ତି। ନୋ ଏଠି ପାର୍ଟି ଫାଟି କିଛି ବି ନାହିଁ। ଯିବେ ପୁରା ଧୀରେ ସୁସ୍ଥ ପୁରା ଯାହା କରିବା କଥା କରିବେ। ବହୁତ ଭଲ ଜାଗାଟା।
खोलेंगे रात को, क्या है, कोई दिक्कत नहीं है। हम कल चले जाएंगे 24 तारीख को, हम तो घूम लिए।
ताऊ को ताऊ मजा आया? ताऊ को thank you बोल, thank you बोल ताऊ को।
ଏଟା ବୁଲି ଗଲୁ ଏବେ। ଓ, ସଜନା ଗଛ ପ୍ରବଳ ହେଇଛି। ଶାଗ ନବା କି ଏଠୁ? ନଉନ ଶାଗ। ରାସ୍ତା ସାରା ଶାଗ ହେଇଛି, ସଜନା ଶାଗ। ଚାଲନ୍ତୁ, ଏବେ ଘରକୁ ଯିବା। 2 ଘଣ୍ଟା ଲାଗିଯିବ ଏବେ ଘରକୁ ଗଲା ବେଳକୁ ନା, 2 ଘଣ୍ଟା ଲାଗିଯିବ। ଦେଖ, ଆମେ କେତେକେ ଆସୁଛୁ, 6 ଜଣ ଆସିଛୁ, 6 ଜଣ, 7 8 ଜଣ ପିଲା ମିଶିକି। ଚାଲନ୍ତୁ, ଏବେ ଯିବା। ଭଲ ଲାଗିଲା ଆସିକି। ପରଦିନ ଆସିଥିଲେ ବହୁତ ଭିଡ଼। ବୁଦ୍ଧ ପୂର୍ଣ୍ଣିମାରେ ଆସିଥିଲେ ଖାଇ ପିଇକି ଭଲ ଭିଡ଼ରେ ଯାଇଥାନ୍ତା ନା, ଭଲ ଲାଗିଥାନ୍ତା। ଆଜି ଆସିଲେ ସାରିକି ପିଲା ଲୋକ ସବୁ ଆଇଲେ ନା। ଏଠି ବି ଟ୍ରେନିଂ ହେଉଥିଲା ନା, ଏଟା କାମ କରୁଥିଲେ ସବୁ। ଟ୍ରେନିଂ ଆଗରେ ହେଉଛି। ଲିଚୁ ଦେଖନ୍ତୁ କେତେ ହେଇଛି, ଆଗକୁ ଦେଖେଇବି ଲିଚୁ ଗଛ। କାହିଁକି? ବ୍ରଦର କେଭ୍। ସୁଟିଂ ହେଉଥିଲା ଏଇ ମାନେ ସୁଟିଂ ହେଉଥିଲା ସାୟଦ ସାଇଡରେ ସବୁ ଚା ବାଗାନ। ଏଇ ରୋଡ ସାଇଡରେ ଏଇ ମାନେ ହିଁ ଫିଲ୍ମ ସୁଟିଂ ହଉଛି ଏଇ ରୋଡ। ଧାରା ବାରିଛି ସେପଟେ ହଉଛି। ଆମେ ସେପଟକୁ ଏନା ଯିବୁ, ଚାଲନ୍ତୁ ଯିବା। ବାଦଲ କେମିତି ଲାଗିଛି ଏଇଠି, ଜିନିଷ ଦେଖିବାକୁ ମିଳିବ ନା। ବାଦଲ କେମିତି ଲାଗିଛି ପୁରା ଦେଖନ୍ତୁ ଆକାଶକୁ ଆଉ ପାହାଡ଼କୁ। ଆମେ ଯୁଆଡ଼େ ଯାଇଥିଲୁ ସିଆଡ଼େ ବାଦଲ ପୁରା ଲାଗିଗଲାଣି, ମାନେ ବର୍ଷା ଅଛି। ଏଇ ଯୋଉ ବାଦଲଟା ମାଡ଼ ହେଲା ମାନେ ଏଇଟା ବର୍ଷା ହବ ନା। ଏଇ ବାଦଲକୁ ବାଦଲ ମାଡ଼ ହେଲା ପରେ ଏଠି ବର୍ଷାଟା କାଚିଦେ, ଏଇ ଯୋଉ କହନ୍ତି ବାଦଲ ଫାଟିଛି। ଦେଖନ୍ତୁ, ବାଦଲ ପୁରା ଲାଗିଛି ପୁରା ଆକାଶ। ଦେଖନ୍ତୁ, ବାଘା ପୁଲରେ ବାଘ ଅଛନ୍ତି। ଏଇଠି ବାଘା ପୁଲରେ ବାଘ। खूबसूरत नजारा, खूबसूरत नजारा।
ଆପଣ ଦେଖିପାରିବେ। ବାଦଲ ଦେଖନ୍ତୁ ଲାଗିଛି ପୁରା ଆକାଶ ଉପରକୁ ଏପଟେ। ବହୁତ ସାରା ଗାଡ଼ି ଆସିଗଲାଣି। ଆସିଗଲୁ ଆମେ। ଦେଖନ୍ତୁ, ଏଇଠି ଆସିକି ଏଇ ପାହାଡ଼ ଉପରକୁ ପୁରା ବାଦଲ ଫାଟିଲା ମାନେ ପ୍ରବଳ ବର୍ଷା ଏଇ ଉପରେ ହବ। ସେଠି ଏଇ ମାଟିଟା ଧସିଯାଏ, ଏତେ ଜୋରେ ବର୍ଷାଟା ହୁଏ ଧସିଯାଏ। ସେଥିପାଇଁ ଏ ଯେଉଁ ମନ୍ଦିରଟା ଅଛି ବୋଲିକି ସେତୁରେଶ୍ୱରୀ, ସେଥିପାଇଁ ଟିକେ ବେଶୀ ଏଠି ଭିଡ଼ ହୁଏ ଏ ଜାଗାଟା। ହଁ, ପ୍ରବଳ ଭିଡ଼। ବାହାଘର ହେଇଛି ଜଣଙ୍କର କାହାର, ସେ ବି ଭିଡ଼ ଆହୁରି। ଦେଖନ୍ତୁ, ଆମେ ଏପଟୁ ଆସୁଥିଲୁ, ଦେଖନ୍ତୁ ଏପଟେ ବି ବାଦଲ ପୁରା ଉପରକୁ ଛୁଇଁ ଦେଇଛି। ଆମକୁ ଜଣା ପଡୁନଥିଲା ଆମ ଉପରେ ଥିଲା ବୋଲି।
ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ, ଆଉ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଆସିଲା ବେଳେ ବାଦଲ ପୁରା ଆସି ବର୍ଷା ନା ପ୍ରବଳ ହେଉଥିଲା, ଆମେ ଯାଇଥିଲୁ। ଦେଖନ୍ତୁ, ବାଦଲ ପୁରା କଳା ଆସିଲା ଲାଗିଲା। ଆମେ ଗଲାବେଳେ ବର୍ଷା ବି ହେଇଛି।
ଓହୋ, ଯୋଉ ବର୍ଷା ଏପଟେ ପାଣି ଆସୁଛି।
ଆମର ସିକିମ୍ ରୋଡ଼ ଏଇଟା, ସିକିମ୍ ରୋଡ଼ ଏଇଟା। ହାତୀ ଖାଲି।